ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଆଜି ଆମ ଆଡ଼େ ବହୁତ ମାନେ ଏତେ ମାତ୍ରାରେ କୋହଡ଼ା ହେଇଛି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇଠି ତ ଏତେ କ୍ଲିଅରରେ ଆସୁନି, ମୁଁ ବାହାରକୁ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଏଠି ରିଚୁର ଆଉ ପାପଲୁର ପୁରା ରେଡ଼ି। ପାପଲୁ ଏଠି ସକ୍ସ ପିନ୍ଧୁଛି।
ନାଇଁ, ମୁଁ ରେଡି ହେଇନି।
ଆଚ୍ଛା, ରିଚୁର ଆଉ ଟିକେ ବାକି ଅଛି।
ଖାଲି ଲୁଙ୍ଗି ପିନ୍ଧିକି ବସିଛି, ଲୁଙ୍ଗି ଡ୍ୟାନ୍ସ କରୁଛି।
ଲୁଙ୍ଗି ଡ୍ୟାନ୍ସ କଲୁ ଟିକେ।
ଘର ଘର କଥା ପିନ୍ଧିବା ବାହାରୁ।
ହୁଁ, ପାଟି କରିବେ। ଟିଫିନ୍ ପୁରେଇ ଦେଇଛ? ହୁଁ।
ଆଁ, ପୁରା କୁହୁଡ଼ି କୁହୁଡ଼ି ପୁରା ଢାଙ୍କିକି ରହିଛି ଆଉ।
ପ୍ୟାଣ୍ଟର ଅବସ୍ଥା ନାହିଁ।
ଆଜି ଦିନ ତ, ତାପରେ ତ ସ୍କୁଲ ଛୁଟି।
କେତେ କୋହଡ଼ା ହେଇଛି ଦେଖୁଛ?
ହେଲେ ଟ୍ରକ୍ ବି ଦେଖାଯାଉନି ଆଗରେ।
ଏଇଠି ଦେଖାଯାଉନି। ଆରେ କୋହଡ଼ା ହେଇଛି, କିଛି କହିବେନି। ହଁ, ଦେଖୁଛୁ ପାପଲୁ,
ଦେଖାଯାଉନି। ପାହାଡ କୁଆଡେ ଗଲା?
ପୁରା ଆକାଶ ଭିତରେ ଆମେ ଯାଉଛୁ।
ଆରେ, ପାହାଡ କୁଆଡେ ଗଲା?
ପାହାଡ଼ ଉଡ଼ିଗଲାଣି।
ଦେଖା, ପାହାଡ ଦେଖା ବି ଯାଉନି ଟିକେ ନା।
କୋହଡ଼ା। ପାହାଡ଼ ଦେଖାଯାଉନି।
ପାହାଡର ଗୋଟେ ପତ୍ର ବି ଦେଖାଯାଉନି।
ତ ସାଙ୍ଗମାନେ, ପାପଲୁ ପଳେଇ ଆସିଲା ସ୍କୁଲରୁ।
ଅଣ୍ଡା କରିଥିଲା, ଚିଙ୍ଗୁଡି କରିଛି।
ହେଁ,
ଅଣ୍ଡା କରିଥିଲା, ଚିଙ୍ଗୁଡି କରିଛି।
ତୋତେ କହିଦେଇଛି ପିଉ ନା, ଓଦା ହବ ତ ସକ୍ସ, ନିଜେ ତୁ ଦେଖେ।
ଏଇଟା କେମିତି ନେଇଥିଲେ? ମତେ ଆଉ ହବନି।
ତ ସାଙ୍ଗମାନେ, ଆଜି ବହୁତ ସାରା କାମ। ରିଚୁ ଏବେ ମେହେନ୍ଦି ଲଗେଇବ।
କାଲି ଫଙ୍କସନ୍, କାଲି ଆମର ଫଙ୍କସନ୍ ଆଉ ଆମ ଗୋଡର ଅବସ୍ଥା ନାହିଁ।
ଆଚ୍ଛା, ଫାଇନାଲି ରିଚୁର ଲାଙ୍ଗା ଆଜି ମୁଁ ଦେଖେଇବି ନା। ତ ସାଙ୍ଗମାନେ, ଏଇଟା ହେଉଛି ରିଚୁର ଲାଙ୍ଗା। ଏଟା ପଛକୁ ଯା ତ। ଟିକେ ଲୁଜ୍ ରହୁଛି, ଚଳିବ ନା, ବେଶୀ ଟାଇଟ୍ ହେଲେ ଭଲ ଲାଗିବନି।
ଆଜି ଆମର ଆସେମ୍ବଲି ବେଳକୁ ନାଇନ୍ କ୍ଲାସ୍ ପିଲା ଆମ ପାଇଁ ଅର୍ଗାନାଇଜ କରିଥିଲେ ଖ୍ରୀଷ୍ଟମାସ, ଜିସସ୍ ଖ୍ରାଇଷ୍ଟଙ୍କ ବର୍ନ କେମିତି ହେଲେ ସେଇଟା ଅର୍ଗାନାଇଜ କରିଥିଲେ ଯେ ଯୋଉ ସାଣ୍ଟା କ୍ଲଜ୍ ସାଇକେଲରେ ବସିକି ଆଇଥିଲେ, ରେନଡିୟର ତ ଜୋକର।
ସାଣ୍ଟା କ୍ଲଜ୍ କିଏ ହେଇଥିଲା?
ସାଣ୍ଟା କ୍ଲଜ୍ ନାଇନ୍ କ୍ଲାସ୍ ଜଣେ ମୋଟୁ ଭାଇ, ତାଙ୍କ ନାଁଟା ମୁଁ ଜାଣିନି। ଆଉ ରେନଡିୟର ନାଇନ୍ କ୍ଲାସ୍ ଜଣେ ଅଂଶୁମାନ ଭାଇ ହେଇଥିଲେ, ସିଏ ଗୋଟେ ବ୍ଲାଙ୍କେଟ ଘୋଡେଇକି ପଳେଇ ଆଇଛନ୍ତି ରେନଡିୟର ଜୋକର ଭଳିଆ।
ଓ ଡାକିଲାଣି, ଭୋକ ହେଲାଣି ତ। ଆଉ ଜଲ୍ଦି ଧୋଇ ହେଇକା ଖାଇବ।
ଆସ ଖାଇବୁ ଚାଲ।
ଦେଖନ୍ତୁ ନା, ଆମ କପଡ଼ା ବି ପଡ଼ିଛି, ଭଙ୍ଗା ହେଇନି।
ଆରେ ଋଷି ଯୋଉ ଋଷି କହୁଛି, ଆରେ ଋଷି କହୁଛି ଚାଲ ଖାଇବା।
ତମେ ଜଲ୍ଦି ଆସ। ଆଉ ଏପଟେ ପିହୁକୁ ଦେଖନ୍ତୁ। ହଉ, ଚାଲ ଚାଲ ଖାଇବ। ହୁଁ।
ଏ ସରି, ଖାଇବା ଭିଡ଼ିଓ ସରିଲେ ଲଗେଇବି।
ତ ଏଠି ପାପଲୁ, ରିଚୁ, ମୁଁ ଆଉ ପୁଇ ସମସ୍ତେ ପଳେଇ ଆସିଲୁ ଖାଇବାକୁ।
ଏଇଟା ପାଖରେ ପୋହା ପୋହା ଆମର ମାଉସୀ ଆସିଛନ୍ତି।
ପୋହା, ଚିଙ୍ଗୁଡ଼ି ତରକାରୀକୁ ଭାତ।
ଧୀରେ ତ କାକୁଡ଼ି ଏଗୁରା। ଆମେ ଆଗ ପିଆଜ ନେବା, ତାପରେ ସେଥିରେ ଭାତ ଥିବା।
ଦେଖ ଦେଖ।
ବେଟା ପିଲା।
ଏଟା ପାପୁଲର ଖିଆ ଶୈଳୀ।
ଲେମ୍ବୁ ଲେମ୍ବୁ ଚିଙ୍ଗୁଡ଼ି ପକେଇଦେବା। ଆରେ ଲେମ୍ବୁ ଲେମ୍ବୁ ନାହିଁ ମୋର। ସବୁ ଦଶ।
ଦେଖା, ମୁଁ ଲେମ୍ବୁ ପାଣି ଟିକେ ଦେଇପାରିବି।
ସେତିକି। ତାପରେ
ମୁହଁକୁ ନବା।
ଟେଷ୍ଟି।
ହୁଁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଖାଇବା ପିଇବା ତ ବହୁତ ବେଳୁ ସରିଲାଣି। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ ହେଲାଣି। ଆଉ ମୁଁ କ'ଣ କରୁଥିଲି ନା, ରିଚୁର ଟିକେ ମୁଣ୍ଡଟା ଧୋଇଦେଲି। ଆଉ ରିଚୁ ଆମର ଏଠି ମେହେନ୍ଦି ପକେଇ ଦେଇଛି। ଦେଖେଇଦେଲୁ ମାମା ତ ମେହେନ୍ଦି। ଆଉ ଗୋଟେ ଦେଖାଉଛି ସାଙ୍ଗମାନେ, ପାପଲୁ ମୋ ମୁଣ୍ଡ ପୋଛି ଦେଉଛି, କାହିଁକି ନା ପାପଲୁ ମୋର ଗୋଟେ ଭଲ ପୁଅ ଆଉ ସେ ସବୁବେଳେ ମୋ କାମ କରିଦିଏ। ଆଉ ମୁଣ୍ଡ ଧୋଇଲା ବେଳେ ଟିକିଲି ଖସି ଯାଇଛି। ଆଉ ସକାଳେ ଟାଇମ୍ ହେଉନି ମୁଣ୍ଡ ଧୋଇବାକୁ ନା, ଟାଇମ୍ ମାନେ ନୁହଁ, ସକାଳଟା ଥଣ୍ଡା ଲାଗୁଛି, ତାପରେ ମୋ ଦେହ ବି ଟିକେ ଭଲ ନାହିଁ। ତ ଏଇଠି ଏବେ ମୁଁ ବି ଧୋଇଦେଲି ମୁଣ୍ଡ। ଆଉ ଏବେ ଆଉ କିଛି କାମ ନାହିଁ। ଏବେ କାମ ହେଲା ପାପଲୁ ଟ୍ୟୁସନ୍ ଯିବ। ଆଜି ଯାଇନି 3ଟା ବେଳ ଟ୍ୟୁସନ୍ଟା, କିନ୍ତୁ ସେ ତାର ଟିକେ ଟିଭି ଦେଖୁଛି ବସିକି। ଓଏ, ଏତିକି ଟିଭି ବନ୍ଦ କର। ତ ସାଙ୍ଗମାନେ, ପାପଲୁକୁ କହିଥିଲି ସନ୍ଧ୍ୟା ବେଳକୁ ଦେବି ଗୋଟେ ସରପ୍ରାଇଜ୍। ତ ସେ ଡୁଙ୍ଗିବାକୁ ଆସିଛି। କ'ଣ ଦେଖିବ ସରପ୍ରାଇଜ୍ଟା? ସେଇଟା
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ପକୋଡ଼ା। ଦେଖନ୍ତୁ ଦେଖନ୍ତୁ, ଦୌଡ଼ିଲା ଧରିକି, ନହେଲେ ରାଗିକି ଆଉଥିଲା ମୋ ଉପରେ।
ନା।
ଆଉ ଏଠି ଆମ ରିଚୁର ସବୁ ସରଞ୍ଜାମ ରେଡ଼ି।
ନା, ଏଇଟା ଖାଲି ପିକ୍ଚର ନୁହଁ, ଏଥିରେ।
ସେଇଟା ଗୋଟାକ ଖାଲି ଗଲୁ।
ଫୁଲର ଅଛି।
ସେଇଟା ଗୋଟାକ। ତ ଚାଲନ୍ତୁ, ଆକୁ ସବୁ ବ୍ୟାଗରେ ବି ପୁରା ହବ ନା, ଏସବୁ ଯିବ। ଦେଖିବା ରିଚୁ, ତ ମେହେନ୍ଦି କେମିତି ପଇଲା। ଇଏ କାଲିକି ଆହୁରି ନିଖିରିବ। ଲାଡ଼ ଚିକେନ ନା ନା, ଲାଡ଼ ଚିଙ୍ଗୁଡ଼ି ପକୋଡ଼ା ଦେବିନି ତତେ, ମନା କଲୁ ଖାଇବୁନୁ ବୋଲି। ଏଇପଟକୁ ଥୁଅ, ଏଇପଟକୁ। ଶୁଣୁ, ଟାୱଲଟା ପଶା ତା ଭିତରେ।
ସାରିଲାଣି, ଶୁଣୁନୁ, ଭିତର ଶୁଖିନି।
ଟାୱଲ ପଶା, ଶୁଖିଯିବ। ହଁ, ଶୁଖିଗଲାଣି, ଶୁଖିଯିବ। ଦେଖନ୍ତୁ, ଏଠି ଆମର କାଲି ପାଇଁ ପୁରା ରେଡ଼ି ହ୍ୱାଇଟ୍ ଡ୍ରେସ୍। ଆଉ ମାନେ ଦେଖନ୍ତୁ କେତେ ପରିଷ୍କାର ହେଇଛି।
କାଲି 5ଟାରୁ ଉଠିବା।
ମୁଁ ଆଜି ଏଇନା ଆଇରନ୍ କରିବି, ମାନେ ଆଇରନ୍ ହେଇଯିବ। ମାନେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। କାଲି ଆସିଲା ପରେ ଦେଖିବେ। ମୁଁ ନୁହଁ ପାପୁଲୁକୁ କହିଲି, ତୋତେ ଗୋଟେ ଜରି ଦେବି, ତୁ ଜରି ପିନ୍ଧିକି ଆସିବୁ। ତ ଏଇଟା ସାଙ୍ଗମାନେ, ମୁଁ ପକୋଡ଼ା କରିବି, ଚିଙ୍ଗୁଡ଼ି ପକୋଡ଼ା। ରସୁଣ ଟିକେ ପକେଇବି, ଧନିଆ ପତ୍ର ପେଷ୍ଟ ଟିକେ ପକେଇବି, ଧନିଆ ପତ୍ର ଆଉ ଶୁଖା ଲଙ୍କା, ଟମାଟୋ ଗୋଟେ ଚଟଣି କରିକି ୟା ଦେହରେ ଲପେଟିବି ଚିଙ୍ଗୁଡ଼ି ଦେହରେ। ତାପରେ ତାକୁ କର୍ଣ୍ଣଫ୍ଲୋର୍ ସାହାଯ୍ୟରେ ପକୋଡ଼ା ତିଆରି କରିବି।
କୁରକୁରେ ଖାଉଛି।
ଚାଲନ୍ତୁ, ଆମ ଭାତ ଏଠି ବସିଯାଇଛି, ଆମ ଡାଲି ରୋଳି ହେଇସାରିଲାଣି, ଆଉ ଗୋଟେ ଆମ ଆଳୁ ଚଟଣି। ଦେଖିଆ ଦେଖିଆ। ଫାଇନାଲି ମାମୁଁ ପଳେଇ ଆସିଲା ଘରକୁ। ହଁ, କାଲି ଆସିବ ଯେ। ଏଇଟା ତ ଭୂତ ହେଇଛି। କମ୍ବଳ ଦେଖାଉଥିଲା। ହଁ, ତୁ ଭାବିଥିଲୁ ନା ମୁଁ ଯାଇଛି ଝୁମକା ବୋଲି, ଝୁମକା ପାଇଁ। ଆଉ ତୁମ ମାମୁଁ ପଳେଇ ଆସିଲେ, କେମିତି ଲାଗୁଛି? ଫଙ୍କସନ୍ ପୂର୍ବରୁ ପଳେଇ ଆଇଲେ ଆଉ ନା। ଆଉ ମାମୁଁ ଆସିଲେ କେତେ ଖୁସି ଲାଗୁଛି?
କାଳିଆ ଦେଖାଯାଉଛି।
ମାମୁଁ ଜମା ଖୁସି, ଏଇ ବାପୁଲୁ ଜମା ଖୁସି ନାହିଁ ମାମୁଁ ଆସିବାର। ମାମୁଁ ଆସିବାର ଖୁସି ଜମା ନାହିଁ। ଆଚ୍ଛା, କିଏ ଗେଲ ତମର? କିଏ ଗେଲ? ମୋ ଭାତ ଏଠି ହେଲାଣି, ବନ୍ଦ କରିଦେବା ଗ୍ୟାସକୁ। ଆମର ଗୋଟେ ରେଡ଼ି ହେଇଗଲା ଧନିଆ ପତ୍ର, ଟିକେ କଞ୍ଚା ଲଙ୍କା ପକେଇଛି, ଟିକେ ଶୁଖା ଲଙ୍କା ପକେଇଛି, ଆଉ ଟମାଟୋ ଗୋଟେ। ଟିକେ ଖଟା ଖଟା ଲାଗିଲେ ପକୋଡ଼ାଟା ଭଲ ଲାଗିବ ନା କୁହ? ଆମେ ଏବେ କ'ଣ କରିବା ନା, ତାକୁ ପକେଇଦେଲେ ଏଇଟା ଆଳୁ ଦେବା।
ଆଳୁ।
ଏବେ ଆମେ
ଲୁଣ ପକେଇଦେବା, ଲୁଣ।
ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ଲୁଣ, ଲୁଣ।
ୟେସ୍।
ଲୁଣ ପକେଇବା, ଲୁଣ। ତ ଆମ ରସୁଣ ହିଁ ପଡ଼ିବ। ଲେସୁନ ଲେଲୋ।
ତାପରେ ଆମେ ଟେଷ୍ଟ, ମାନେ ତମ ହିସାବରେ ହଳଦୀ ଯେତେ ଦରକାର, ନ ପକେଇଲେ ବି ହଳଦୀ ଚଳିବ। ମୁଁ କିନ୍ତୁ ଟିକେ ପକଉଛି, କାହିଁକିନା ଆଇଁଷଟା ନା, ନହେଲେ ଆଇଁଷିଣିଆ ବାନ୍ଧିବ।
କ'ଣ?
ତାପରେ ଆମେ ଏହାକୁ ଏଇଭଳି ଭାବରେ ଚକଟି ଦେବା। ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା।
ଏତିକି ଏତେ ଚିଙ୍ଗୁଡ଼ି ହବ?
ତାପରେ ମୁଁ ଟିକେ ରସୁଣ କାଟିକି ରଖିଥିଲି, ତାକୁ ପକେଇଦେବା। କର୍ଣ୍ଣଫ୍ଲୋର୍ ଦେଲ ପାପୁଲୁ, କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ବେସନ ଆମର ଆଡ଼୍ ହେଇଗଲା। ଆମେ କିଛି ଲୁଣ ବି ଆଡ଼୍ କରିଦେବା ଏଥିରେ।
ଏଥିରେ ବା ଲୁଣ ପକେଇଛୁ।
ଏଥିରେ ବି ଟିକେ ପଡ଼ିବ। ତାପରେ ଆମେ ଏକୁ ପାଣି ଦେଇ ଗୋଳେଇ ଦେବା।
ଯାଆନ୍ତୁ, ଜଲ୍ଦି ଗୋଳେଇକି ଆସୁ।
ପୁଣି ସକାଳୁ ଉଠିବାର ଅଛି।
ଆଜି ସକାଳୁ 5ଟାରୁ ଉଠା।
ତାପରେ ପରଦିନ ଗୋଟେ ଛୁଟି।
ଛୁଟି, ଖ୍ରୀଷ୍ଟମାସ ହଲିଡେଜ।
ଆମେ ଏବେ ଚିଙ୍ଗୁଡ଼ି ପକେଇଦେବା। ୟାକୁ ନିଅ ସିଆଡ଼େ, ଗୋଳେଇ ଦେବା।
ହେତକିଆ ରଖିଲୁ, ଗୋଳେଇଲୁନି।
ହଁ, କେତିକି ଦରକାର। ସାଙ୍ଗମାନେ, ପକୋଡ଼ା ପକେଇକି କାଢ଼ିଦେଲୁ। ଆମ ପକୋଡ଼ାର କଲର୍ ଦେଖନ୍ତୁ, ୱାଓ! ଚିଙ୍ଗୁଡ଼ି କେ ପକୋଡ଼େ।
ହଉ, ଆମର ହେଇସାରିଲା ପରେ ଆମେ ଆପଣଙ୍କୁ ଦେଖେଇବୁ।
ଓକେ।
ପକୋଡ଼ାଟି କିଭଳି ହୋଇଛି? ସସରେ ଭଲ ଲାଗିବ। ପାପୁଲ ତ ଖାଇଲା, ମୁଁ ଖାଇକି ଦେଖୁଛି। ନିଶ୍ଚିତ ଏବେ ନାହିଁ, ତେଣୁ ମୁଁ ଖାଇଦେଇକି ଦେଖୁଛି।
ଏବେ ଆଳୁ ନାହିଁ, ନର୍ମାଲ।
ସତରେ ବଢ଼ିଆ ହେଇଛି।
ନମ୍ବରଟା ନ ଜାଣିକି କରିଛି।
ହେଲାଣି ଖାଅ। ମୁଁ ଖାଲି ପେଟି ପାଇଁ ସଜାଇଥିଲି। ରହ, ଶୁକୁଡ଼ା ତ ହେଇଛୁ। ମୁଁ ପୁରା ଆଶ୍ଚର୍ଯ୍ୟର ସହିତ ଖାଉଛି ସେ। କିଭଳି ହୋଇଛି ରମିନା? ତା କଢ଼ିନୁ ଭଲ ହେଇଛି।
ନୂଆ ଟ୍ରାଏ ହେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ପକୋଡ଼ା ଆମେ ଖାଇଲୁ ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ କାହାକୁ କେମିତି ଲାଗିଲା ସେମାନେ କହିବେ ନିଜେ ନିଜେ କେମିତି ଲାଗିଲା। ଆକ୍ଚୁଆଲି ବହୁତ ଟେଷ୍ଟ ହେଇଛି। ତ ଚାଲନ୍ତୁ ଆମେମାନେ ଖାଇନେବୁ।
ଦେଖନ୍ତୁ ଏ ପିଆଜଟା।
ଆପଣମାନେ ବି ଖାଆନ୍ତୁ। ଆମେ ବ୍ଲଗ୍ ଟିକେ ଏଇଠି ରଖିବୁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ।
Good night.